ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିବା ବେଳେ ସାମ୍ନାରେ ବସିଥିଲେ ରାହୁଲ୍ ଗାନ୍ଧୀ। ଆଉ ରାହୁଲ୍ ଗାନ୍ଧୀଙ୍କୁ ଟାର୍ଗେଟ କରି ମୋଦି କହିଦେଲେ କିଛି ଏମିତି, ଯାହାକୁ ଶୁଣି ରାଗିଗଲେ ରାହୁଲ୍। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରୁ ତାଙ୍କ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପଟେ ବିକଶିତ ଭାରତ ବିଷୟରେ ଖୋଲାଖୋଲି ଭାବେ କହୁଥିବା ବେଳେ ଅନ୍ୟପଟେ କଂଗ୍ରେସକୁ ସମାଲୋଚନା କରିଥିଲେ। ସ୍ୱାଧୀନତା ଦିବସ ଅବସରରେ ବିରୋଧୀ ଦଳ ନେତା ରାହୁଲ୍ ଗାନ୍ଧୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ ତାଙ୍କ ଉପସ୍ଥିତିରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି, ଯାହାକୁ ଶୁଣି ଚୁପ୍ ରହିଥିଲେ ରାହୁଲ୍ ଗାନ୍ଧୀ। ତେବେ ପୂର୍ବରୁ ଲୋକମାନେ କିଛି ପରିବର୍ତ୍ତନ ଚାହୁଁଥିଲେ ବୋଲି କହିଛନ୍ତି ମୋଦି, କିନ୍ତୁ ଆମେ ରାଜନୀତି କରି କାମ କରୁନାହୁଁ, ଆମ ଦେଶକୁ ପ୍ରଥମେ ଧ୍ୟାନରେ ରଖି କାର୍ଯ୍ୟ କରୁ ବୋଲି କହିଛନ୍ତି ମୋଦି।
होती है, चलती है। अरे यार, ये तो चलेगा, अरे हमें क्या मेहनत करने की जरूरत है, अरे मामला है, अगली पीढ़ी दिखेगी, अरे हमको मौका मिला है यार, मौज कर लो, आगे वाला आगे का जाने, हमें क्या करना है, हम अपना समय निकाल दे। अरे नया करने जाओगे कोई बवाल उठ जाए, पता नहीं क्यों देश में एक स्टेटस को का माहौल बन गया था। इस देश उस परिस्थितियों से भी दशकों तक भी आजादी के बाद समय बिताया है। हमें इस मानसिकता को तोड़ना था।
ସେ ଆହୁରି କହିଛନ୍ତି, ପୂର୍ବରୁ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ସେମାନଙ୍କର ଆକାଂକ୍ଷାକୁ ଧ୍ୟାନ ଦିଆଯାଇନଥିଲା। ତେଣୁ ତୃଣମୂଳ ସ୍ତରରେ ପ୍ରମୁଖ ସଂସ୍କାର ଆମେ ଆଣିଥିଲୁ। ସଂସ୍କାର ପ୍ରତି ଆମର ପ୍ରତିବଦ୍ଧତା ସାମୟିକ ପ୍ରଶଂସା କିମ୍ବା ବାଧ୍ୟତାମୂଳକ ନୁହେଁ, ବରଂ ଦେଶକୁ ମଜବୁତ କରିବା ଆମର ସଂକଳ୍ପ। ଏଭଳି କିଛି କହି କଂଗ୍ରେସକୁ ଲାଲକିଲ୍ଲାରେ ଟାର୍ଗେଟ କରିଥିଲେ ମୋଦି। ଆଉ ସାମ୍ନାରେ ବସି ସବୁ କିଛି ଶୁଣି ଚୁପ୍ ରହିଥିଲେ ରାହୁଲ୍ ଗାନ୍ଧୀ। ହେଲେ ବିରୋଧୀ ଦଳର ନେତା ହେଇ ବି ରାହୁଲ୍ ଗାନ୍ଧୀ କାହିଁକି ପଛ ଧାଡ଼ିରେ ବସାଗଲା ତାଙ୍କୁ, ସେ ନେଇ ଏବେ ବିବାଦ ଲାଗି ରହିଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ରାହୁଲ୍ ଗାନ୍ଧୀ ପଛ ଧାଡ଼ିରେ ବସିଥିବା ଦେଖିବାକୁ ମିଳିଥିଲା, ଯାହାକୁ କିଛି ଲୋକେ ପସନ୍ଦ କରିନଥିଲେ। ଏଥିପାଇଁ ସିଧାସିଧା ମୋଦି ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ହେଲେ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।